Hello, my dear students, welcome to ARS Tutorial by Akash sir. ତ ପିଲାମାନେ, ସବୁଦିନ ଭଳି ଆଜି ତମମାନଙ୍କ ପାଇଁ ଖୁବ୍ ଇମ୍ପୋର୍ଟାଣ୍ଟ ଆଣ୍ଡ ଇନଫର୍ମେଟିଭ୍ ଟପିକ୍ ବା ଲେକ୍ଚର କ୍ଲାସେସ୍ ପିଲା ନେଇକି ଆସିଛି, ଯାହା କେମିଷ୍ଟ୍ରି ସେକେଣ୍ଡ ଇୟର୍ର ପିଲାମାନେ ଫାଷ୍ଟ ଟପିକ୍, ଯେଉଁଟା ପିଲାମାନେ ତମେ ପଢ଼ିକି ଆସିଛ, ଯାହା ନାଁ ହେଉଛି ପିଲାମାନେ କ'ଣ? ସଲ୍ୟୁସନ୍। ସଲ୍ୟୁସନ୍ ପିଲାମାନେ ଫିଜିକାଲ୍ କେମିଷ୍ଟ୍ରିର ଫାଷ୍ଟ ଟପିକ୍। ତ ସେ ଫିଜିକାଲ୍ କେମିଷ୍ଟ୍ରିର ଫାଷ୍ଟ ଟପିକ୍ର ସଲ୍ୟୁସନ୍ ପିଲାମାନେ ଟପ୍ 20 ଇମ୍ପୋର୍ଟାଣ୍ଟ MCQ question ତମମାନଙ୍କ ପାଇଁ ମୁଁ ନେଇକି ଆସିଛି ପିଲାମାନେ, ଯେଉଁଟା ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ବୁଝିପାରିଲ ତ ପିଲାମାନେ? ଚାଲ, ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ ପିଲାମାନେ ତମମାନଙ୍କ ପାଖରେ ରହିବ, ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅ, ଯାହାଫଳରେ ଏପରି ଇମ୍ପୋର୍ଟାଣ୍ଟ ଆଣ୍ଡ ଇନଫର୍ମେଟିଭ୍ ଭିଡ଼ିଓ ତୁମେ ରେଗୁଲାର ବେସିସ୍ରେ ପ୍ରତିଦିନ ପାଇପାରିବ। ଆଉ ଗୋଟେ ଜିନିଷ ପିଲାମାନେ, ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନ, ସମସ୍ତେ ପିଲାମାନେ ଆମର ଅଲରେଡ଼ି ପିଲାମାନେ 80ଟା ଭିଡ଼ିଓ ପିଲାମାନେ ଅପଲୋଡ଼ ହେଇଯାଇଛି। 80ଟା ଭିଡ଼ିଓ ପିଲାମାନେ କେଉଁଠୁ ତୁମେ ପାଇବ? ଆମର ପିଲାମାନେ 61ଟା ଭିଡ଼ିଓ ପିଲାମାନେ ଅପଲୋଡ଼ ହେଇଛି ପିଲାମାନେ 100 ଭିଡ଼ିଓ ଚ୍ୟାଲେଞ୍ଜରେ। ଆଉ ନର୍ସିଂ କ୍ଲାସ୍ରେ ପିଲାମାନେ ଅଛି ଆମର 19ଟା ଭିଡ଼ିଓ। ଟୋଟାଲ୍ ପିଲାମାନେ 80ଟା ଭିଡ଼ିଓ ଆମର ଅପଲୋଡ଼ ହେଇଗଲାଣି। ଏଇଟା ହେଉଛି ପିଲାମାନେ ଭିଡ଼ିଓ ନମ୍ବର 81। ତ ଯେଉଁ ପିଲାମାନେ 80ଟା ଯାକ ଭିଡ଼ିଓ ଦେଖିନ, 80ଟା ଭିଡ଼ିଓକୁ ରିଭିଜନ୍ ପିଲାମାନେ କରିନ, ତୁମମାନେ ଏକ୍ଜାମରେ ପିଲାମାନେ ପ୍ରୋବ୍ଲେମ୍ ଫେସ୍ କରିବାକୁ ଯାଉଛ। ଭାବିନିଅ ପିଲାମାନେ, 80ଟା ଭିଡ଼ିଓ ପିଲାମାନେ କମ୍ପ୍ଲିଟ୍ କରିବ, ଆଉ ଥରେ ପିଲାମାନେ 80ଟା ଭିଡ଼ିଓ ଦେଖିବ, ପିଲାମାନେ ସବୁ ଜାଗା ରିଭିଜନ୍ କରିବ, ତାହେଲେ ପିଲାମାନେ ଏକ୍ଜାମ୍ ତୁମେ ବେଷ୍ଟ ସ୍କୋର କରିପାରିବ। ଏଇ ଗ୍ୟାରେଣ୍ଟି ମୁଁ ପିଲାମାନେ ତୁମକୁ ଦେଉଛି। ବୁଝିପାରିଲ ତ? ବର୍ତ୍ତମାନ ଚାଲ ଯିବା ଆମର ଯେଉଁ ଭିଡ଼ିଓ ନମ୍ବର ପିଲାମାନେ 81 ଅଛି, ସରି, କ୍ଲାସ୍ ନମ୍ବର ପିଲାମାନେ ଯେଉଁ 81 ଅଛି, ବର୍ତ୍ତମାନ 81 ପିଲାମାନେ କ୍ଲାସ୍ ନମ୍ବର ଷ୍ଟାର୍ଟ କରିବା, ଯାହା ହେଉଛି ଆମର ସଲ୍ୟୁସନ୍। କ'ଣ ପିଲାମାନେ କହିଲା ଦେଖ। ଫାର୍ଷ୍ଟ କ୍ୱେଶ୍ଚିନ୍ ପିଲାମାନେ କହିଲା ଦେଖ, ୱିଥ୍ କନସେପ୍ଟ, ୱିଥ୍ ଆନ୍ସର୍, ସବୁ ଜିନିଷ ପିଲା ନିଟ୍ ଆଣ୍ଡ କ୍ଲିନ୍ ଭାବେ ପିଲାମାନେ ବୁଝା ହେବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ପିଲାମାନେ ଦେଖିବ ୱିଦାଉଟ୍ ସ୍କିପ୍ରେ, ଯାହାଫଳରେ ପ୍ରତ୍ୟେକ ଜିନିଷ ପିଲାମାନେ ଜାଣିପାରିବ ଆଉ ଏକ୍ଜାମ୍ରେ ତୁମମାନେ ବେଷ୍ଟ କରିପାରିବ। ଓକେ, ଚାଲ ପିଲାମାନେ ଜାଣିବା what is solution. Solution କହିଲେ ପିଲାମାନେ ଆମେ କ'ଣ ବୁଝୁଛେ? A solid mixture, a homogeneous mixture of two or more substances, a heterogeneous mixture, option D କହିଲେ କେମିକାଲ କମ୍ପାଉଣ୍ଡ। ତାହେଲେ ଯେଉଁ ସଲିଡ୍ ମିକ୍ସଚର ଅଛି ପିଲାମାନେ, ଆମର ସଲିଡ୍ ମିକ୍ସଚର ପିଲାମାନେ ଯେଉଁ ସଲ୍ୟୁସନ୍ ଅଛି, ସରି, ସଲ୍ୟୁସନ୍ ଯେଉଁ ପିଲାମାନେ ଅଛି, ସେ ସଲ୍ୟୁସନ୍ କହିଲେ ତୁମମାନେ ସବୁ କ'ଣ ବୁଝୁଛ? ଅପସନ୍ ଏ ନା ଅପସନ୍ ବି ନା ଅପସନ୍ ସି ନା ଅପସନ୍ ଡି? କେଉଁଟା ପିଲାମାନେ ବୁଝୁଛ? ସଲିଡ୍ ମିକ୍ସଚର ନା ହୋମୋଜିନିୟସ୍ ମିକ୍ସଚର ନା ହେଟ୍ରୋଜିନିୟସ୍ ମିକ୍ସଚର ନା କେମିକାଲ କମ୍ପାଉଣ୍ଡ? କ'ଣ ପିଲାମାନେ ଆନ୍ସର? ତାହେଲେ 1 ନମ୍ବର କ୍ୱେଶ୍ଚିନ୍ ଆନ୍ସର କ'ଣ ହେବ? ଅପସନ୍ କ'ଣ ଭାବ ଟିକେ, option B, a homogeneous mixture of two or more substances. କ'ଣ ପିଲାମାନେ ହେବ? A homogeneous mixture of two or more substances. Homo ମାନେ ହେଉଛି ପିଲାମାନେ ସେମ୍। ତାହେଲେ ଗୋଟେରୁ ଅଧିକା ପିଲାମାନେ ଜିନିଷ ମିଶିକି ରହିବ ହୋମୋଜିନିୟସ୍ର, ତାହେଲେ ତାକୁ ପିଲାମାନେ କ'ଣ କହିବା? ସଲ୍ୟୁସନ୍ ବୋଲି କହିବା। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। 2 ନମ୍ବର କ୍ୱେଶ୍ଚିନ୍ କ'ଣ କରିବା ଦେଖ। In a solution, the substance that is dissolved is called the dash. ଗୋଟେ ସଲ୍ୟୁସନ୍ରେ ପିଲାମାନେ ଯେଉଁ ସବଷ୍ଟାନ୍ସ ଗୁଡ଼ାକ ପିଲାମାନେ କ'ଣ ଡିଜଲ୍ଭ ହେଇକି ଅଛି, in a solution the substance that is dissolved is called as dash. ତାକୁ ଆମେ କ'ଣ କହୁ? ସଲଭେଣ୍ଟ କହୁ ନା ସଲ୍ୟୁଟ୍ କହୁ ନା ସଲଭେବଲ୍ କହୁ ନା ସଲ୍ୟୁସନ୍ କହୁ? କ'ଣ ପିଲାମାନେ ଆନ୍ସର 2 ନମ୍ବର କ୍ୱେଶ୍ଚିନ୍ର? ଗୋଟେ ସଲ୍ୟୁସନ୍ରେ ଯେଉଁ ସବଷ୍ଟାନ୍ସଟା ଡିଜଲ୍ଭ ହେଇକି ତାକୁ ପିଲାମାନେ ଆମେ କ'ଣ କହୁ? ଅପସନ୍ ଏ ନା ବି ନା ସି ନା ଡି? ତାହେଲେ 2 ନମ୍ବର କ୍ୱେଶ୍ଚିନ୍ ଆନ୍ସର ପିଲାମାନେ କ'ଣ ହେବ? ଅପସନ୍ ବି, ସଲ୍ୟୁଟ୍ ପିଲାମାନେ କହୁ। କ'ଣ ପିଲାମାନେ? Option B, solute. Solute is the right answer. Clear? Next question ଦେଖ ପିଲାମାନେ, ଯେଉଁମାନେ 80ଟା ଭିଡ଼ିଓ ଦେଖିନ, ଆଉ ଥରେ ପିଲାମାନେ ରିମାଇଣ୍ଡ କରିଦେଉଛି, 80ଟା ଭିଡ଼ିଓ ପିଲାମାନେ ଯେଉଁମାନେ ଦେଖିନ, ପିଲାମାନେ ଯାଇକି ଭିଡ଼ିଓ ଦେଖିଦେବ, ନଚେତ୍ ପିଲାମାନେ ପ୍ରୋବ୍ଲେମ୍ ତୁମମାନେ ଫେସ୍ କରିବେ ପିଲାମାନେ ଏକ୍ଜାମ୍ରେ, ଏଇଟା 100% ଗ୍ୟାରେଣ୍ଟି। କେବଳ 80ଟା ଭିଡ଼ିଓ ପିଲାମାନେ ଦେଖିଥିଲେ ହେବନି, 80ଟା ଭିଡ଼ିଓ ପିଲାମାନେ ରିଭାଇଜ୍ ବି କରିବାର ଅଛି। ରିଭିଜନ୍ ପିଲାମାନେ କଲେ ହିଁ ତୁମମାନେ ପିଲାମାନେ ବେଷ୍ଟ ସ୍କୋର କରିବ। ବୁଝିପାରିଲ ତ? ସେଇ ଜିନିଷଟା ପିଲାମାନେ ମାଇଣ୍ଡରେ ରଖିକି ଟାଇମ୍ ପିଲାମାନେ ୱେଷ୍ଟ ନ କରିକି, ଫାଲତୁ ଜିନିଷ ପିଲାମାନେ ମନ ନ ଦେଇକି କ୍ୟାରିୟର ପ୍ରତି ପିଲାମାନେ ଫୋକସ୍ କର ଆଉ ଭିଡ଼ିଓ ପିଲାମାନେ ଦେଖି ତୁମମାନଙ୍କର ପ୍ରାକ୍ଟିସ୍ ପିଲାମାନେ କରିଛ। କାରଣ ଭିଡ଼ିଓ ସହିତ ପିଲାମାନେ ଆଡ଼ଭର୍ଟାଇଜ୍ ଆସିବନି, କାରଣ ମନିଟାଇଜେସନ୍ ଅନ୍ ହେଇନି। ତ ତମମାନଙ୍କ ପାଇଁ ପିଲାମାନେ ସୁବର୍ଣ୍ଣ ସୁଯୋଗ। ପିଲାମାନେ ଟାଇମ୍ ୱେଷ୍ଟ ନ କରି ପିଲାମାନେ ଆରାମସେ ତୁମେ ଭିଡ଼ିଓ ଦେଖି ତୁମମାନଙ୍କର ପ୍ରାକ୍ଟିସ୍ କରିପାରିବ, ସେ ବି ଫ୍ରି ଅଫ୍ କଷ୍ଟରେ। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ଜାଣିବା। 3 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା ଦେଖ। 3 ନମ୍ବର କ୍ୱେଶ୍ଚିନ୍ କହିଲା, which of the following is a common solvent? ଏମାନଙ୍କ ଭିତରୁ କେଉଁ ଜିନିଷଟା ପିଲାମାନେ କ'ଣ ଆମର କମନ୍ ସଲଭେଣ୍ଟ? ଅପସନ୍ ଏ କ'ଣ କହିଲା? ସଲ୍ଟ। ଅପସନ୍ ବି କହିଲା ୱାଟର। ଅପସନ୍ ସି କହିଲା ସୁଗାର। ଅପସନ୍ ଡି କହିଲା ଅଏଲ୍। ତାହେଲେ କମନ୍ ସଲଭେଣ୍ଟ ପିଲାମାନେ କେଉଁଟା? ସଲ୍ଟ ନା ୱାଟର ନା ସୁଗାର ନା ଅଏଲ୍? I Hope କି ପିଲାମାନେ 100% ପିଲା, ଯେତେ ଜଣ ବି ପିଲା ମୋର ସବସ୍କ୍ରାଇବର ଅଛନ୍ତି, ତ ସମସ୍ତେ ପିଲାମାନେ କ୍ୱେଶ୍ଚିନ୍ ଆନ୍ସର ଜାଣିଥିବ। ତାହେଲେ ଆନ୍ସର ପିଲାମାନେ କ'ଣ ହେବ? ଅପସନ୍ ଏ ନା ବି ନା ସି ନା ଡି? ଚାରି, ସରି, 3 ନମ୍ବର କ୍ୱେଶ୍ଚିନ୍ ଆନ୍ସର କ'ଣ ହେବ? Option B, water is the right answer. କେତେ ଜଣ ଭାବୁଥିବେ ସାର୍ ସଲ୍ଟ ହେବ, କେତେ ଜଣ ଭାବୁଥିବେ ସୁଗାର ହେବ। ନାଇଁ ରେ ବାବା, କ'ଣ ହେବ? ୱାଟର। ପିଲାମାନେ ସବୁଥିରେ ଆମେ ୟୁଜ୍ କରୁଛେ କ'ଣ? ସଲଭେଣ୍ଟ ରୂପେ କ'ଣ ୟୁଜ୍ କରୁଛେ? Water is the correct answer. Clear? 4 number question, what type of solution contains the maximum amount of solute that can be dissolved at a given temperature? କ'ଣ କହିଲା? What type of solution content, କେଉଁ ଟାଇପ୍ର ପିଲାମାନେ ସଲ୍ୟୁସନ୍ କଣ୍ଟେଣ୍ଟ କରୁଛି କ'ଣ ମ୍ୟାକ୍ସିମମ୍ ଆମାଉଣ୍ଟ ଅଫ୍ ସଲ୍ୟୁଟ୍, ଅଧିକ ମାତ୍ରାରେ ସଲ୍ୟୁଟ୍ କଣ୍ଟେନ୍ କରୁଛି, that can dissolve at a given temperature। ଗୋଟେ ପର୍ଟିକୁଲାର ମାନେ ଗିଭେନ୍ ଟେମ୍ପରେଚର ସେ କ'ଣ କରିବ? ଡିଜଲ୍ଭ କରିବ। କ'ଣ ପିଲାମାନେ ହେବ? ଅପସନ୍ ଏ କହିଲା ଅନସାଚୁରେଟେଡ୍ ସଲ୍ୟୁସନ୍, ଅପସନ୍ ବି କହିଲା ସାଚୁରେଟେଡ୍ ସଲ୍ୟୁସନ୍, ଅପସନ୍ ସି କହିଲା କ'ଣ? Super saturated solution, option D କହିଲା ଡାଇଲୁଟେଡ୍ ସଲ୍ୟୁସନ୍। ତାହେଲେ ଏଇ ଚାରିଟା ଭିତରୁ ପିଲାମାନେ କେଉଁ ଜିନିଷଟା କ'ଣ କରୁଛି, ଆମର କଣ୍ଟେନ୍ କରୁଛି ପିଲାମାନେ maximum amount of solute that can be dissolve at a given temperature? କ'ଣ ପିଲାମାନେ, ଅପସନ୍ ଏ ନା ବି ନା ସି ନା ଡି? ତାହେଲେ 4 ନମ୍ବର କ୍ୱେଶ୍ଚିନ୍ ଆନ୍ସର କ'ଣ ହେବ? ଭାବ ଟିକେ, ଇମାଜିନ୍ କର। ଏ ନା ବି ନା ସି ନା ହେବ ପିଲାମାନେ? ଆନ୍ସର ହେବ ପିଲାମାନେ option B, saturated solution is the correct answer। କ'ଣ ପିଲାମାନେ ହେବ? ସାଚୁରେଟେଡ୍ ସଲ୍ୟୁସନ୍ ଯେଉଁ ପିଲାମାନେ ଅଛି, ସେଟା ପିଲାମାନେ ଡିଜଲ୍ଭ କରିବ ସବୁ ଯାକ ସଲ୍ୟୁଟ୍କୁ ଏଟା କ'ଣ ଇନ୍ ଏ ଗିଭେନ୍ ଟେମ୍ପରେଚର। ବୁଝିପାରିଲ ସମସ୍ତେ? ତ ନେକ୍ସଟ କ୍ୱେଶ୍ଚିନ୍ ଡିସ୍କସନ୍ କରି କ'ଣ ଦେଖ। ନେକ୍ସଟ କ୍ୱେଶ୍ଚିନ୍ କହିଲା କ'ଣ ପିଲାମାନେ? କହିଲା ପିଲାମାନେ 5 number question, which of the following factors does not affect the solubility of a solute in a solvent? ଏମାନଙ୍କ ଭିତରୁ କେଉଁ ଫ୍ୟାକ୍ଟରଟା ପିଲାମାନେ କ'ଣ କରେନି, ଆଫେକ୍ଟ କରେନି the solubility of a solute in a solvent? ଗୋଟେ ସଲଭେଣ୍ଟର ଯେଉଁ ସଲ୍ୟୁଟ୍ ଅଛି ପିଲାମାନେ, ସେ ସଲ୍ୟୁବିଲିଟି ପିଲାମାନେ ଆଫେକ୍ଟ କରେନି କେଉଁ ଫ୍ୟାକ୍ଟରଟା? କେଉଁ ଫ୍ୟାକ୍ଟରଟା ପିଲାମାନେ? ଅପସନ୍ କ'ଣ କହିଲା? ଅପସନ୍ ଏ କହିଲା ଟେମ୍ପରେଚର, ଅପସନ୍ ବି କହିଲା ପ୍ରେସର, ଅପସନ୍ ସି କହିଲା colour of the solute, option D କହିଲା nature of the solute and solvent। ଭାବ ପିଲାମାନେ, ଟିକେ ଇମାଜିନ୍ କର, ଏମାନଙ୍କ ଭିତରୁ କେଉଁ ଜିନିଷଟା ପିଲାମାନେ ଆମର କ'ଣ କରେନି, ଆଫେକ୍ଟ କରେନି ପିଲାମାନେ solubility of a solute in a solvent? କ'ଣ ପିଲାମାନେ, ଅପସନ୍ ଏ ନା ବି ନା ସି ନା ଡି? ଟିକେ ଭାବ, ଇମାଜିନ୍ କର। ତାହେଲେ 5 ନମ୍ବର କ୍ୱେଶ୍ଚିନ୍ ଆନ୍ସର କ'ଣ ହେବ? Option C, colour of the solute is the correct answer। କ'ଣ ଆମର ଯେଉଁ କଲର୍ ଅଛି ପିଲାମାନେ ସଲ୍ୟୁଟ୍, ସେ ପିଲାମାନେ କ'ଣ କରେ ନାହିଁ? ଡଜ୍ not affect, affect କରେ ନାହିଁ। ସେ ନାଲି ହଉ, ଧଳା ହଉ, ନେଳି ହଉ, ଯାହା ବି ହେଉଛି ପିଲାମାନେ କଲର୍, ସେ ପିଲାମାନେ କୌଣସି ପ୍ରକାର ଆଫେକ୍ଟ କରେ ନାହିଁ। କଲର୍ କ'ଣ ପାଇଁ ଆଫେକ୍ଟ କରିବ କହୁନି ନିଜେ? ବୁଝିପାରୁଛ ନା ନାହିଁ? ନେକ୍ସଟ କ୍ୱେଶ୍ଚିନ୍, 6 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିବା। When a solute is added to a solvent, ଯେତେବେଳେ ସଲ୍ୟୁଟ୍ଟା ପିଲାମାନେ ଆମେ ଆଡ଼୍ କରିବା ସଲଭେଣ୍ଟ, କ'ଣ କରିବା? ସଲ୍ୟୁଟ୍ଟା ଯେତେବେଳେ ଆଡ଼୍ କରିବା ସଲଭେଣ୍ଟରେ, the boiling point of the solution, ତାହେଲେ ଗୋଟେ ସଲ୍ୟୁସନ୍ର ପିଲାମାନେ ବଏଲିଂ ପଏଣ୍ଟ କ'ଣ ରହିବ? ଯେତେବେଳେ ଗୋଟେ ସଲ୍ୟୁଟ୍କୁ ଆମେ ଆଡ଼୍ କରୁଛେ ସଲଭେଣ୍ଟରେ, ସେଟା ବଏଲିଂ ପଏଣ୍ଟ ବି କ'ଣ ରହିବ? କ'ଣ ରହିବ ପିଲାମାନେ? ଭାବ ଟିକେ, ଇମାଜିନ୍ କର। 6 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଆନ୍ସର୍ କ'ଣ ହେବ? ଅପସନ୍ ଏ କ'ଣ ଦେଲା? ଅପସନ୍ ଏ ଦେଲା ଡିକ୍ରିଜେସ୍, ଅପସନ୍ ବି ଦେଲା ଇନକ୍ରିଜେସ୍, ଅପସନ୍ ସି ଦେଲା remains the same, option D ଗଲା ବିକମ୍ସ ଅନପ୍ରେଡିକ୍ଟେବୁଲ୍। ତାହେଲେ ଏ ଭିତରୁ କେଉଁ ସଲ୍ୟୁସନ୍ଟା ପିଲାମାନେ ଆଡ଼୍ କଲେ ସଲଭେଣ୍ଟରେ ତାର ବଏଲିଂ ପଏଣ୍ଟ ପିଲାମାନେ ସଲ୍ୟୁସନ୍ର କ'ଣ ରହିବ? ବଢ଼ିବ ନା କମିବ ନା ସମାନ ରହିବ ନା କ'ଣ ହେବ? ଅନପ୍ରେଡିକ୍ଟେବୁଲ୍, ଜଣା ପଡ଼ିବ ନାହିଁ ବା କହିହେବ ନାହିଁ। କ'ଣ ପିଲାମାନେ, ଅପସନ୍ ଏ ନା ବି ନା ସି ନା ଡି? ତାହେଲେ 6 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ପିଲାମାନେ କ'ଣ? Option B, increases is the right answer। କ'ଣ ପିଲାମାନେ ହେବ? ସେ ବଢ଼ି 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 ଯିବ, ବୁଝିପାରିଲ? ବଢ଼ି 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 ଚାଲିବ। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, 7 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା ଦେଖ। 7 ନମ୍ବର କ୍ୱେଶ୍ଚିନ୍ କହିଲା, which term describes a solution that contains more solute than it can theoretically hold at a given temperature? କ'ଣ କହିଲା? Which term describe a solution, କେଉଁ ଟର୍ମଟା ପିଲାମାନେ ଆମର ଗୋଟେ ସଲ୍ୟୁସନକୁ ଡେସ୍କ୍ରାଇବ୍ କରୁଛି, that contains more solute that is କ'ଣ ହେଲା than it can theoretically hold at a given temperature? କ'ଣ ପିଲାମାନେ ଆନ୍ସର କ'ଣ ହେବ? ଅପସନ୍ ଏ କହିଲା ସାଚୁରେଟେଡ୍ ସଲ୍ୟୁସନ୍, ଅପସନ୍ ବି କହିଲା ଅନସାଚୁରେଟେଡ୍ ସଲ୍ୟୁସନ୍, ଅପସନ୍ ସି କହିଲା super saturated solution, option D କହିଲା କନସେନ୍ଟ୍ରେଟେଡ୍ ସଲ୍ୟୁସନ୍। ତାହେଲେ ଏ ଭିତରୁ କେଉଁ ଜିନିଷଟା ପିଲାମାନେ ଆମର କ'ଣ ହେବ, ଆମେ ଡିସ୍କ୍ରାଇବ୍ ପିଲାମାନେ କରୁଛି କ'ଣ ଆମର ପିଲାମାନେ theoretical hold at a given temperature? Option A ନା ବି ନା ସି ନା ଡି? ତାହେଲେ 7 ନମ୍ବର କ୍ୱେଶ୍ଚିନ୍ ଆନ୍ସର ପିଲାମାନେ କ'ଣ? Option C, super saturated solution। କ'ଣ ପିଲାମାନେ ହେବ? Super saturated solution is the correct answer। କ'ଣ ପିଲାମାନେ? Option C is the correct answer। Clear? Next question କ'ଣ କହିଲା ଦେଖ। 9 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? The process of dissolving a solute in a solvent is called dash. The process of dissolving a solute in a solvent, ଗୋଟେ ସଲଭେଣ୍ଟରେ ଯେଉଁ ସଲ୍ୟୁଟ୍ ପିଲାମାନେ ଡିଜଲ୍ଭ ହେଉଛି, ସେଇ ପ୍ରୋସେସଟାକୁ ଆମେ କ'ଣ କହୁଛେ? ଅପସନ୍ ଏ କହିଲା ଫିଲ୍ଟରେସନ୍, ଅପସନ୍ ବି କହିଲା ଡିଫ୍ୟୁଜନ୍, ଅପସନ୍ ସି କହିଲା ସଲଭେସନ୍, ଅପସନ୍ ଡି କହିଲା ପ୍ରେସିପିଟେସନ୍। କେଉଁଟା ପିଲାମାନେ ଆମେ କହୁଛେ, କେଉଁ ପ୍ରୋସେସଟାକୁ ଯେଉଁ ଡିଜଲ୍ଭିଂ ଅଫ୍ ଏ ସଲ୍ୟୁଟ୍ କ'ଣ in a solvent? Option A ନା ବି ନା ସି ନା ଡି? ତାହେଲେ 8 ନମ୍ବର କ୍ୱେଶ୍ଚିନ୍ ଆନ୍ସର କ'ଣ? ଅପସନ୍ ସି, ସଲଭେସନ୍। କ'ଣ ପିଲାମାନେ ହେବ? Option C, solvation is the correct answer। ବୁଝିପାରିଲ? The process of dissolving a solute in a solvent, that will be called as solvation. Solvation ବୁଝିପାରିଲ ସମସ୍ତେ? କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍, 9 ନମ୍ବର କ୍ୱେଶ୍ଚିନ୍ ଦେଖ। ଏ ଦେଖ, ଏଇସବୁ କ୍ୱେଶ୍ଚିନ୍ ପିଲାମାନେ ଭାବୁଥିବେ, ସାର୍ ଏଇସବୁ କ୍ୱେଶ୍ଚିନ୍ ଆମର ଏକ୍ଜାମ୍ରେ ଆସିବ? ଦେଖ, ଆସିଛି ବୋଲି ତମର ମୁଁ କ୍ଲାସ୍ ପିଲାମାନେ କରୁଛି। ଯଦି ନ ଆସିନା ପିଲାମାନେ, ଏଇସବୁ କ୍ୱେଶ୍ଚିନ୍ ମୁଁ କାହିଁକି ଆଣେ? ମୁଁ ତୁମେ ଆଣନ୍ତି ଭାୱେଲ୍ କେତେଟା ଅଛି, କନସୋନାଣ୍ଟ କେତେଟା ଅଛି, ବୁଝିପାରୁଛ ନା ନାହିଁ? ତ ପିଲାମାନେ ତୁମେ ଭାବିବନି ଯେ ସାର୍ ଏଇ ଥିବ, ଏଇ କାକୁ ବେସ୍ କରି ପିଲାମାନେ ସବୁ ଜିନିଷ ପ୍ରୋବ୍ଲେମେଟିକାଲି ପ୍ରୋବ୍ଲେମ୍ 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 ପିଲାମାନେ ହେଲେ ତମମାନେ ପିଲାମାନେ ପ୍ରୋବ୍ଲେମ୍ ଫେସ୍ କରିବ।
ଯେଉଁ ୱେରେ ପିଲାମାନେ, ଯେଉଁ ରାସ୍ତାରେ ପିଲାମାନେ ମୁଁ ନେଇକି ଯାଉଛି, କାରଣ ଆମ ପାଖରେ ତ ସମୟ କମ୍ ପିଲାମାନେ, ସବୁ ଯାକ ଜିନିଷ ଆମେ କଭର୍ କରିପାରିନି। କେବଳ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ମାନେ ଯେତିକି ଅଛି ତାକୁ ପିଲାମାନେ ମୁଁ କଭର୍ କରିଦେଉଛି। ତାକୁ ପିଲା ଆଜି କାଲି ଭିତରେ ପିଲାମାନେ ଯାହା ଇମ୍ପୋର୍ଟାଣ୍ଟ ଜିନିଷ ତାକୁ ପିଲାମାନେ କେବଳ କଭର୍ କରିଦେବି, ସବୁ ଯାକ ପିଲା ତାକୁ କରିହେବନି। ଯଦି ପିଲାମାନେ ଆମର ସମୟ ମିଳିଲା ପରବର୍ତ୍ତୀ ମୁହୂର୍ତ୍ତରେ ପିଲାମାନେ, ଏଇଟା ସରିଲା ପରେ କ'ଣ ପରବର୍ତ୍ତୀ ମୁହୂର୍ତ୍ତରେ ପିଲାମାନେ ଆମେ କ'ଣ କରିବା, ଟୋଟାଲ୍ ସବୁ ଯାକ ପିଲାମାନେ କଭର୍ କରିବା। ତାପରେ ପିଲାମାନେ ପ୍ଲାନିଂ କରୁଛି ଗୋଟେ ନ୍ୟୁ ବ୍ୟାଚ୍ ପିଲାମାନେ ଆମର ଷ୍ଟାର୍ଟ କରିବା ପାଇଁ ଫ୍ୟୁଚରକୁ। ତ ସେଇ ବ୍ୟାଚ୍ ମଧ୍ୟ ପିଲାମାନେ ଆମର ଷ୍ଟାର୍ଟ ହେବ। ଯେଉଁମାନେ ପିଲାମାନେ ଆଗକୁ ପିଲାମାନେ ଆହୁରି ଭଲ ଭଲ ସ୍କୋପ୍, ଭଲ ଭଲ କ୍ୟାରିୟର ପିଲାମାନେ ଗଢ଼ିବାକୁ ଚାହୁଁଛ, ସେମାନଙ୍କୁ ବେସ୍ କରି ପିଲାମାନେ ଭଲ ଗୋଟେ ବ୍ୟାଚ୍ ମଧ୍ୟ ପିଲାମାନେ ମୁଁ ବନେଇବାର ମୁଁ ପ୍ଲାନିଂ ପ୍ଲାନ୍ ଚାଲିଛି। ବର୍ତ୍ତମାନ ଡିସ୍କସନ୍ ଚାଲିଛି ଆମ ଟିମ୍ ସହିତ। ତାକୁ ପିଲାମାନେ ବେସ୍ କରିକି ଆଗକୁ ପିଲାମାନେ ଆହୁରି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଆସିବ। Total concept, fundamental, mock test, live classes, ସବୁ ଜିନିଷ ପିଲାମାନେ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ପିଲାମାନେ ସେ ବ୍ୟାଚ୍ ପିଲାମାନେ ଆମେ କଭର୍ କରିବା। ଓକେ, ଚାଲ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ପିଲାମାନେ ଦେଖ। 9 ନମ୍ବର କ୍ୱେଶ୍ଚିନ୍ କହିଲା which, ଏ କ୍ୱେଶ୍ଚିନ୍ ଆନ୍ସର କ'ଣ ଜାଣିଲ? ଆନ୍ସର ହେବ ସଲଭେସନ୍। ନେକ୍ସଟ କ୍ୱେଶ୍ଚିନ୍ କହିଲା, 9 ନମ୍ବର କ୍ୱେଶ୍ଚିନ୍ ଦେଖ, କହିଲା which of the following is an example of a colloidal solution? ଏମାନଙ୍କ ଭିତରୁ କେଉଁ ଜିନିଷଟା ପିଲାମାନେ ଗୋଟେ ଏକ୍ଜାମ୍ପଲ୍ ଅଟେ କାହାର? କୋଲୋଇଡାଲ ସଲ୍ୟୁସନ୍। କାହାର ପିଲାମାନେ? କୋଲୋଇଡାଲ ସଲ୍ୟୁସନ୍ ଗୋଟେ ଏକ୍ଜାମ୍ପଲ୍ ଅଟେ। ଅପସନ୍ ଏ କ'ଣ କହିଲା? ସଲ୍ଟ ୱାଟର। ଅପସନ୍ ବି କ'ଣ କହିଲା? Sugar in water. Option C କ'ଣ କହିଲା? ମିଲ୍କ। ଅପସନ୍ ଡି କ'ଣ କହିଲା? ଭିନେଗାର। ତାହେଲେ ସଲ୍ଟ ୱାଟର ନା ସୁଗାର ଇନ୍ ୱାଟର ନା ମିଲ୍କ ନା ଭିନେଗାର, ଏ ଚାରିଟା ଭିତରେ ପିଲାମାନେ କେଉଁ ଜିନିଷଟା ଆମର ଏକ୍ଜାମ୍ପଲ୍ ଅଟେ କାହାର ପିଲାମାନେ? ଗୋଟେ କୋଲୋଇଡାଲ ସଲ୍ୟୁସନ୍। କାହାର? ଗୋଟେ କୋଲୋଇଡାଲ ସଲ୍ୟୁସନ୍ର ଏକ୍ଜାମ୍ପଲ୍ ଅଟେ। ଅପସନ୍ ଏ ନା ବି ନା ସି ନା ଡି? ତାହେଲେ 9 ନମ୍ବର କ୍ୱେଶ୍ଚିନ୍ ଆନ୍ସର ପିଲାମାନେ କ'ଣ ଭାବ ଟିକେ ଇମାଜିନ୍ କର। 9 ନମ୍ବର କ୍ୱେଶ୍ଚିନ୍ ଆନ୍ସର ପିଲାମାନେ option C, milk is the right answer. କ'ଣ ପିଲାମାନେ ହେବ? କୋଲୋଇଡାଲ ସଲ୍ୟୁସନ୍। କ'ଣ? କୋଲୋଇଡାଲ ସଲ୍ୟୁସନ୍ର ପିଲାମାନେ କ'ଣ ଆମର ଏକ୍ଜାମ୍ପଲ୍ କେଉଁଟା? Milk is the correct answer. Clear? 10 number question ପିଲାମାନେ ଯିବା। କ'ଣ ଦେଖ, What is the term for the amount of solute present in a given quantity of solvent or solution? କ'ଣ କହିଲା? ଏମାନଙ୍କ ଭିତରୁ କେଉଁ ଟର୍ମଟା ପିଲାମାନେ କାହାର କ'ଣ amount of solute present in a given quantity of solvent or solution? କ'ଣ ପିଲାମାନେ କହିଲା? Present given quantity of solvent or solution କ'ଣ ହେବ? ଅପସନ୍ ଏ କହିଲା ପିଲାମାନେ କନସେନ୍ଟ୍ରେସନ୍, ଅପସନ୍ ବି କହିଲା ମୋଲାରିଟି, ଅପସନ୍ ସି କହିଲା ସଲ୍ୟୁବିଲିଟି, ଅପସନ୍ ଡି କହିଲା ଡେନ୍ସିଟି। ଯେଉଁ ପିଲାମାନେ ମୋର ପ୍ରତ୍ୟେକ ଭିଡ଼ିଓ ଦେଖିକି ଖାତାରେ ନୋଟ୍ ଡାଉନ୍ କରିକି ପିଲାମାନେ ରଖିଛ, ପ୍ରାକ୍ଟିସ୍ କରୁଛ, ସେମାନଙ୍କ ପାଇଁ ପିଲାମାନେ ଏବେ ବହୁତ ହେଲ୍ପଫୁଲ୍ ହେବ। ଯେମିତି ମୋର ଜଣେ ସବସ୍କ୍ରାଇବର ଆମର ବୁଝାଉଛି, ତାଙ୍କ ନାଁଟା ମୋର ହଠାତ୍ କି ମନେ ପଡ଼ୁନି, ସିଏ କହିଛନ୍ତି, ସେ ଖାତା ଲେଖିଛନ୍ତି, କମେଣ୍ଟ ବି କରିଥିଲେ କି ସାର୍, ମୋର ଆପଣ ପ୍ରତ୍ୟେକ ଭିଡ଼ିଓ ଦେଖିକି ନୋଟ୍ ପିଲାମାନେ ଖାତାରେ କରିକି ଲେଖିଛି, ଖାତାରେ ମନେ ରଖିଛି। ତ ସେ ତାଙ୍କ ପିଲାମାନେ ଏକ୍ଜାମ୍ ଟାଇମ୍ରେ ବହୁତ ହେଲ୍ପଫୁଲ୍ ହେବ ସେ ଜିନିଷ। ତମମାନଙ୍କ ଭିତରୁ ଯିଏ ସେଇ ଷ୍ଟେପ୍ସଟା ଫଲୋ କରିଥିବ ଆଉ ନ ଯଦି ସେଇ ଷ୍ଟେପ୍ସଟା ପିଲାମାନେ ଫଲୋ କରିନ ତାହେଲେ ପିଲାମାନେ ତମ ପାଖରେ ଗୋଟେ ସୁବିଧା ଅଛି, ପିଲାମାନେ ଭିଡ଼ିଓକୁ ଆଉ ଥରେ ଦେଖି ପିଲାମାନେ ରିଭିଜନ୍ କରିବ। କାରଣ ମୁଁ ବୁଝେଇ ବୁଝେଇ କହିଛି ପିଲାମାନେ, ଯଦି ଆଉ ଥରେ ଦେଖି ରିଭିଜନ୍ କଲ ତାହେଲେ ତୁମେ ଏକ୍ଜାମ୍ରେ ପିଲାମାନେ ସିଓର ପିଲାମାନେ 100% ବେଷ୍ଟ ସ୍କୋର କରିବ ଆଉ ଏଇ ଇୟର୍ ହିଁ ପିଲାମାନେ ତୁମମାନଙ୍କର ଡ୍ରିମ୍କୁ ତୁମମାନେ ଆଚିଭ୍ କରିପାରିବ। ଓକେ, ତାହେଲେ କ'ଣ ପିଲାମାନେ ହେବ କହିଲା, what is the term of the amount of solute present in a given quantity or solvent or solution? କ'ଣ କହିଲା? Option A concentration, molarity, solubility and density. ଏ ଯେଉଁ ଟପିକ୍ ପ୍ଲାନ୍ ଅଛି, ପ୍ରତ୍ୟେକ ଟପିକ୍ରେ ପିଲାମାନେ ଫଣ୍ଡାମେଣ୍ଟାଲ ମଧ୍ୟ ପିଲାମାନେ ସେ ବ୍ୟାଚ୍ ପ୍ଲାନ୍ କଭର୍ କରାହେବ। ବୁଝିପାରିଲ? ଆଗକୁ ପିଲାମାନେ ଆସିବ ସେ ଜିନିଷ। ଧୈର୍ଯ୍ୟ ସହିତ ପିଲାମାନେ ଚ୍ୟାନେଲ୍ ସହିତ ଯୋଡ଼ି ରହିଲେ ପିଲାମାନେ ସବୁ ଜିନିଷ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ପିଲାମାନେ ତୁମେ ସବୁ ଜାଣିପାରିବ। କେମିତି ଆଡ଼ମିସନ୍ ଆମେ କରିବା ନର୍ସିଂରେ, କ'ଣ ସବୁ ଷ୍ଟେପ୍ସ ଫଲୋ କରିବା, କେମିତି ଆପ୍ଲାଏ କରିବା, ସବୁ ଜିନିଷ ପିଲାମାନେ ଡିଟେଲ୍ସ ପିଲାମାନେ ଆମ ଚ୍ୟାନେଲରେ ପ୍ରୋଭାଇଡ଼ କରାହେବ। ତାହେଲେ ଆନ୍ସର୍ ପିଲାମାନେ କ'ଣ 10 ନମ୍ବର କ୍ୱେଶ୍ଚିନ୍ର? 10 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେବ କନସେନ୍ଟ୍ରେସନ୍। କ'ଣ ପିଲାମାନେ ହେବ? Option A, concentration is the correct answer. Clear? Concentration is the correct answer. Next 11 number question ପିଲାମାନେ କ'ଣ କହିଲା ଦେଖ। 11 ନମ୍ବର କ୍ୱେଶ୍ଚିନ୍ କହିଲା, which unit is commonly used to express the concentration of a solution? ଏମାନଙ୍କ ଭିତରୁ କେଉଁ ଜିନିଷଟା ପିଲାମାନେ କ'ଣ କରେ ପିଲାମାନେ ବେସିକାଲି ୟୁଜ୍ କରାଯାଏ କ'ଣ ପାଇଁ ତ କନସେନ୍ଟ୍ରେସନ୍ ଅଫ୍ ଏ ସଲ୍ୟୁସନ୍, ଗୋଟେ ସଲ୍ୟୁସନ୍ର କନସେନ୍ଟ୍ରେସନ୍ ପାଇଁ ପିଲାମାନେ ୟୁଜ୍ କରାଯାଏ କେଉଁ ଜିନିଷଟା? ଅପସନ୍ ଏ କହିଲା grams per litre, option B କହିଲା mole per litre, option C କହିଲା both A and B, option D କହିଲା none of the above. ତାହେଲେ ଏ ଭିତରୁ କେଉଁ ଜିନିଷଟା ପିଲାମାନେ ଗୋଟେ ସଲ୍ୟୁସନ୍ର କନସେନ୍ଟ୍ରେସନ୍ ପିଲାଙ୍କ ପାଇଁ ଏକ୍ସପ୍ରେସ୍ କରିବା ପାଇଁ ଆମେ ୟୁଜ୍ କରୁ? ଅପସନ୍ ଏ ନା ଅପସନ୍ ବି ନା ଅପସନ୍ ସି ନା ଅପସନ୍ ଡି? ତାହେଲେ କ'ଣ ପିଲାମାନେ ଆନ୍ସର୍? ୟାର ରାଇଟ୍ ଆନ୍ସର୍ ପିଲାମାନେ option C, both A and B। ମାନେ କ'ଣ? ଗ୍ରାମ ପର ଲିଟର ଆଉ ହେଲା ପିଲାମାନେ ମୋଲାଲିଟି ପର ଲିଟର। ବୁଝିପାରିଲ? ଏ ଦୁଇଟା ଆଗ gram per litre ଆଉ ମୋଲାଲିଟି ପର ଲିଟର ପିଲାମାନେ କ'ଣ କରାଯାଏ? ବୋଥ୍ ପିଲାମାନେ ୟୁଜ୍ କରାଯାଏ କ'ଣ ପାଇଁ? To express the concentration of a solution. ଗୋଟେ ସଲ୍ୟୁସନ୍ର କନସେନ୍ଟ୍ରେସନ୍ ପିଲାମାନେ ଏକ୍ସପ୍ରେସ୍ କରିବା ପାଇଁ ବୋଥ୍ ଜିନିଷ ପିଲାମାନେ ଆମେ ୟୁଜ୍ କରୁ। ବୁଝିପାରିଲେ ସମସ୍ତେ? ତ ପିଲାମାନେ 12 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିବା କହିଲା ଦେଖ। 12 ନମ୍ବର କ୍ୱେଶ୍ଚିନ୍ କହିଲା, which type of solution has a lower concentration of a solute compared to another solution?
ଏମାନଙ୍କ ଭିତରୁ କେଉଁ ଟାଇପ୍ ଅଫ୍ ସଲ୍ୟୁସନ୍ ପିଲାମାନେ କ'ଣ କରେ, ଲୋୟର କନସେନ୍ଟ୍ରେସନ୍ ପିଲାମାନେ କରେ of solute compare to another solution? ମାନେ ଆଉ ଗୋଟେ ସଲ୍ୟୁସନ୍ ସହିତ ପିଲାମାନେ ଲୋୟର କନସେନ୍ଟ୍ରେସନ୍ ସଲ୍ୟୁଟ୍ ସହ କ'ଣ କରେ, କମ୍ପେୟାର କରାଯାଏ। କ'ଣ ପିଲାମାନେ ହେବ? ଅପସନ୍ ଏ କହିଲା କନସେନ୍ଟ୍ରେଟେଡ୍ ସଲ୍ୟୁସନ୍, ଅପସନ୍ ବି କହିଲା ଡାଇଲ୍ୟୁଟ୍ ସଲ୍ୟୁସନ୍, ଅପସନ୍ ସି କହିଲା ସାଚୁରେଟେଡ୍ ସଲ୍ୟୁସନ୍, ଅପସନ୍ ଡି କହିଲା ସୁପର ସାଚୁରେଟେଡ୍ ସଲ୍ୟୁସନ୍। କ'ଣ ପିଲାମାନେ ଆନ୍ସର୍? ଅପସନ୍ ଏ ନା ବି ନା ସି ନା ଡି? ତାହେଲେ 12 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ପିଲାମାନେ କ'ଣ ହେବ? Option B, dilute solution the correct answer. କ'ଣ ପିଲାମାନେ ହେବ? ଡାଇଲ୍ୟୁଟ୍ ସଲ୍ୟୁସନ୍। ଅପସନ୍ ବି ଦେଲା dilute solution ପିଲାମାନେ is the correct answer. Clear? ସମସ୍ତେ ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖ। ନେକ୍ସଟ କ୍ୱେଶ୍ଚିନ୍ କହିଲା 13 number question, when an ionic compound dissolved in water, ଯଦି ଗୋଟେ ଆୟୋନିକ୍ କମ୍ପାଉଣ୍ଡ ପିଲାମାନେ କ'ଣ ୱାଟରରେ ଡିଜଲ୍ଭ ହେବ, ତାହେଲେ ପିଲାମାନେ କ'ଣ ଘଟଣା ଘଟିବ ଆମେ ଜାଣିବା। କ'ଣ କହିଲା? ଅପସନ୍ ଏ କହିଲା form a gas, option B କହିଲା break into ions, option C କହିଲା remains intact as molecules, option D କହିଲା ଚେଞ୍ଜେସ୍ କଲର୍। ତାହେଲେ ଯେତେବେଳେ ଆୟୋନିକ୍ କମ୍ପାଉଣ୍ଡ ପିଲାମାନେ ଡିଜଲ୍ଭ ହେବ ୱାଟରରେ, ତାହେଲେ ପିଲାମାନେ କ'ଣ ହେବ? ଗ୍ୟାସ୍ ଫର୍ମ କରିବ ନା ଆୟନଟା ପିଲାମାନେ ବ୍ରେକ୍ ହେବ ନା ପିଲାମାନେ ଯେଉଁ ମଲିକୁଲ୍ ଥିବ ସେଟା ପିଲାମାନେ ଇଣ୍ଟାକ୍ଟ କରିବେ ନା କଲର୍ ପିଲାମାନେ ଚେଞ୍ଜ ହେବ? କ'ଣ ହେବ ପିଲାମାନେ? ଅପସନ୍ ଏ ନା ବି ନା ସି ନା ଡି? ତାହେଲେ 13 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ପିଲା କ'ଣ ହେବ? Option B, breaks into ion. କ'ଣ ପିଲାମାନେ ହେବ? Breaks into ion. Option B is the correct answer. ବୁଝିଗଲା? କ'ଣ ପିଲାମାନେ? Breaks into ion is the correct answer. Option B is the correct answer. Clear? ତ ଯେଉଁ ପିଲାମାନେ ଏ ଯାଏଁ ପିଲାମାନେ ଭିଡ଼ିଓକୁ ଲାଇକ୍ କରୁନ, ହାତ ପିଲାମାନେ ତୁମର ଯାଉନି ଲାଇକ୍ ସେକ୍ସନକୁ, ଲାଇକ୍ ପିଲାମାନେ ଯାଇକି କରିଦିଅ। କମେଣ୍ଟ ସେକ୍ସନ ପିଲାମାନେ ଗୋଟେ ସୁନ୍ଦର କମେଣ୍ଟ ପିଲାମାନେ କର। ପିଲାମାନେ କ'ଣ ତୁମର କେତେ ମାର୍କ ରହିଲା ଆଉ ତୁମ ମାଇଣ୍ଡରେ ପିଲାମାନେ କ'ଣ ଚାଲିଛି, ତାକୁ ମଧ୍ୟ ପିଲାମାନେ ତୁମେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇ ପାରିବ। ବୁଝିପାରିଲ? ତ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଡିସ୍କସନ୍ କରି କ'ଣ ହେଲା ଦେଖ। 14 ନମ୍ବର କ୍ୱେଶ୍ଚିନ୍। 14 ନମ୍ବର କ୍ୱେଶ୍ଚିନ୍ କହିଲା, the ability of a solute to dissolve in a solvent is known as. ଆମର ଯେଉଁ ସଲଭେଣ୍ଟ ପିଲାମାନେ କ'ଣ କହିଲା, ଦ ଆବିଲିଟି ଅଫ୍ ସଲ୍ୟୁଟ୍, ଯେଉଁ ସଲ୍ୟୁଟ୍ଟା ଡିଜଲ୍ଭ ହେଉଛି ସଲଭେଣ୍ଟରେ, ସେ ଆବିଲିଟିକୁ ପିଲାମାନେ ଆମେ କ'ଣ କହିବା? କ'ଣ କହିବା? ଅପସନ୍ ଏ କ'ଣ କହିଲା? ଅପସନ୍ ଏ କହିଲା ସଲ୍ୟୁବିଲିଟି, ଅପସନ୍ ବି କହିଲା ଡେନ୍ସିଟି, ଅପସନ୍ ସି କହିଲା ଭିସ୍କୋସିଟି, ଅପସନ୍ ଡି କହିଲା ପୋଲାରିଟି। କ'ଣ କହିଲା? ଗୋଟେ ସଲ୍ୟୁଟ୍ଟା ଯେଉଁ ପିଲାମାନେ ଡିଜଲ୍ଭ ହେବ ସଲଭେଣ୍ଟରେ, ସଲ୍ୟୁଟ୍ ସଲଭେଣ୍ଟ ସଲ୍ୟୁସନ୍, ସେ ଯେଉଁ ଆବିଲିଟି ପିଲାମାନେ ଅଛି, ସେ ଆବିଲିଟି କ'ଣ କହିବା? ସଲ୍ୟୁବିଲିଟି ନା ଡେନ୍ସିଟି ନା ଭିସ୍କୋସିଟି ନା ପୋଲାରିଟି? ଏ ନା ବି ନା ସି ନା ଡି? ତାହେଲେ 11 ନମ୍ବର କ୍ୱେଶ୍ଚିନ୍ ଆନ୍ସର କ'ଣ? Option A, solubility is the correct answer. କ'ଣ ପିଲାମାନେ ହେବ? ଅପସନ୍ ଏ, ସଲ୍ୟୁବିଲିଟି। ବୁଝିପାରିଲେ ସମସ୍ତେ? କ'ଣ ପିଲାମାନେ? Solubility is the correct answer. Clear? Next question, 15 number question କ'ଣ ଦେଖ। 15 ନମ୍ବର କ୍ୱେଶ୍ଚିନ୍ ଗଲା ପିଲାମାନେ, ଚାଲ ଯିବା 15 ନମ୍ବର କ୍ୱେଶ୍ଚିନ୍ ଜାଣିବା। 15 ନମ୍ବର କ୍ୱେଶ୍ଚିନ୍ ଗଲା, which of the following solution is consider neutral? ଏମାନଙ୍କ ଭିତରୁ କେଉଁ ସଲ୍ୟୁସନ୍ଟା ପିଲାମାନେ ଆମର ନ୍ୟୁଟ୍ରାଲ୍ ବୋଲି ପିଲାମାନେ ଜଣାଯାଏ, ତାକୁ ଆମେ ଗଣିଛେ। କ'ଣ? ଅପସନ୍ ଏ କହିଲା ପିଏଚ୍ ପିଲାମାନେ 7ରୁ କମ, ପିଏଚ୍ ପିଲାମାନେ 7 ସହିତ ସମାନ, ପିଏଚ୍ ପିଲାମାନେ 7ରୁ ଅଧିକା, ପିଏଚ୍ ଇକ୍ୱାଲ୍ ଟୁ 14। ତାହେଲେ ଏମାନଙ୍କ ଭିତରୁ କେଉଁ ଜିନିଷଟା ପିଲାମାନେ ଆମେ ନ୍ୟୁଟ୍ରାଲ୍ ବୋଲି କହୁଛେ? ନ୍ୟୁଟ୍ରାଲ୍ ମାନେ କ'ଣ? ଏସିଡ୍ ନଥିବ ପିଲାମାନେ କି ଅଧିକା ବେସ୍ ନଥିବ ସଲ୍ୟୁସନ୍ଟା। ତାହେଲେ ପିଲାମାନେ କ'ଣ ହେବ ଆନ୍ସର୍? ଅପସନ୍ ଏ ନା ବି ନା ସି ନା ଡି? I Hope ପିଲାମାନେ 100% ଯେତେ ଜଣ ଦେଖୁଛ, ସମସ୍ତେ ପିଲାମାନେ କ'ଣ ଏଇ କୋଶ୍ଚିନ୍ ପିଲାମାନେ ଆନ୍ସର୍ ତୁମେମାନେ ଜାଣିଥିବ ଆଉ ଆରାମସେ ପିଲାମାନେ ଆନ୍ସର୍ ଏହାର କରିପାରିବେ ବୋଲି ମୋର ଆଶା। କ'ଣ ପିଲାମାନେ କହିଲେ ଦେଖ, ଆନ୍ସର୍ କ'ଣ ହେବ? 15 ନମ୍ବର କୋଶ୍ଚିନ୍ ଆନ୍ସର୍ ପିଲାମାନେ option B, pH equal to 7। pH ପିଲାମାନେ କେତେ ହେବ? ଯଦି 7 ସହ ସମାନ ପିଲାମାନେ ହେବ, ସେଇଟା ପିଲାମାନେ କ'ଣ ଆମେ କହିବା? ନ୍ୟୁଟ୍ରାଲ୍। କ'ଣ କହିବା ପିଲାମାନେ? Neutral is the correct answer. Clear? Next question, 16 number question କ'ଣ କହିଲା ଦେଖ। What happens to the vapour pressure of a solvent when a non volatile solute is added? କ'ଣ କହିଲା? କ'ଣ ପିଲାମାନେ ହେବ ଯେତେବେଳେ ଭେପର ପ୍ରେସରଟା ପିଲାମାନେ ଗୋଟେ ସଲଭେଣ୍ଟର କ'ଣ କରିବ, non volatile of a solution ମାନେ ଆଡ଼େଡ଼ କରିବା ନନ୍ ଭୋଲାଟାଇଲ୍ ଅଫ୍ ଏ ସଲ୍ୟୁଟ୍ ସହିତ ଆଡ଼େଡ଼ କରିବା କ'ଣ ପିଲାମାନେ? Vapour pressure of a solvent. କ'ଣ ହେବ? କ'ଣ ହେବ ପିଲାମାନେ ଆଡ଼୍ ହେଲେ? ଅପସନ୍ ଏ, ବି, ସି, ଡି। କ'ଣ କହିଲା? It increases. Option B କହିଲା it decreases. Option C କହିଲା it remains unchanged. Option D କହିଲା it becomes unpredictable. ତାହେଲେ ଅପସନ୍ ଏ ହେବ ନା ବି ହେବ ନା ସି ହେବ ନା ଡି ହେବ? କ'ଣ ପିଲାମାନେ ହେବ? ଇନକ୍ରିଜେସ୍ ବଢ଼ିବ ନା କମିବ ନା ସେମ୍ ଅନଚେଞ୍ଜ ରହିବ ନା ଅନପ୍ରେଡିକ୍ଟେବୁଲ୍ ରହିବ? ତାହେଲେ 16 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେବ? ଅପସନ୍ ବି, it increases, sorry, କ'ଣ it decreases. Option B is the correct answer. ବୁଝିଲେ? କ'ଣ ପିଲାମାନେ ହେବ? ସେଟା ଆସ୍ତେ ଆସ୍ତେ ଡାଉନଫଲ୍ ହେଇ ହେଇ ଆସିବ। ବୁଝିପାରିଲେ ସମସ୍ତେ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଜାଣିବା। 17 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା ଦେଖ। 17 ନମ୍ବର କ୍ୱେଶ୍ଚିନ୍ କହିଲା ପିଲାମାନେ ଦେଖ, ଦ ଭ୍ୟାଣ୍ଟ ହଫ୍ସ ଫ୍ୟାକ୍ଟର କ'ଣ ପିଲାମାନେ କହିଲା, the Van't Hoff factor for glucose C6H12O6 which does not dissociated in solution is dash. କ'ଣ ପିଲାମାନେ ହେବ? ଡିସୋସିଏଟେଡ୍ ହେବନି ସଲ୍ୟୁସନ୍ରେ, ତାହେଲେ ପିଲାମାନେ କ'ଣ ହେବ? ଏଇଟା ପିଲାମାନେ 1 ହେବ ନା 2 ହେବ ନା 6 ହେବ ନା ନନ୍ ଅଫ୍ the above ହେବ? ବୁଝ କ୍ୱେଶ୍ଚିନ୍ ଆଉଥରେ। The Van't Hoff factor for glucose which does not dissociated Solution. କ'ଣ ପିଲା ନେବ? ଏ ନା ବି ନା ସି ନା ଡି? ତାହେଲେ 17 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେବ? Option A, one is the correct answer. କ'ଣ ପିଲା ନେବ? ଏକ। କ'ଣ ହେବ? ଏକ is the ପିଲାମାନେ correct answer. Clear? Next question, 18 number question ହେଲା ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। 18 number question ଦେଖ କ'ଣ କହିଲା, which type of solution has particles that are too small to settle out and cannot be filtered? କ'ଣ କହିଲା? ଏମାନଙ୍କ ଭିତରୁ କେଉଁ ସଲ୍ୟୁସନ୍ର ପିଲାମାନେ ପାର୍ଟିକିଲ୍ ଗୁଡ଼ାକ ବହୁତ ଛୋଟ ଆଉ ପିଲାମାନେ ସେଟେଲ୍ ଆଉଟ୍ ହୁଅନ୍ତି ଆଉ ପିଲାମାନେ ଫିଲ୍ଟର ମଧ୍ୟ ତାଙ୍କୁ କରି ହୋଇପାରେ ନାହିଁ? ଅପସନ୍ ଏ କହିଲା ସସ୍ପେନ୍ସନ୍, ଅପସନ୍ ବି କହିଲା କୋଲୋଏଡ଼, ଅପସନ୍ ସି କହିଲା ସାଚୁରେଟେଡ୍ ସଲ୍ୟୁସନ୍, ଅପସନ୍ ଡି କହିଲା ପିଲାମାନେ ଏମୁଲସନ୍। ତାହେଲେ କେଉଁଟା ପିଲାମାନେ ହେବ? ସସ୍ପେନ୍ସନ୍ ନା କୋଲୋଏଡ଼ ନା ସାଚୁରେଟେଡ୍ ସଲ୍ୟୁସନ୍ ନା ଇମଲସନ୍? ଅପସନ୍ ଏ ନା ବି ନା ସି ନା ଡି? ତାହେଲେ 18 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ନେବ option B, colloid is the right answer. କ'ଣ ପିଲା ନେବ? Colloid, C O L L O I D, colloid is the correct answer. ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। 19 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା ଦେଖ। 19 ନମ୍ବର କ୍ୱେଶ୍ଚିନ୍ ପିଲା ଯିବା ଆଗରୁ ଯେଉଁମାନେ ପିଲାମାନେ ଏ ପର୍ଯ୍ୟନ୍ତ ପିଲାମାନେ ଭିଡ଼ିଓକୁ ଲାଇକ୍ କରିନ, ପିଲାମାନେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦିଅ। କମେଣ୍ଟ ସେକ୍ସନ୍ ପିଲାମାନେ କମେଣ୍ଟ କରି ଜଣାଅ କ'ଣ ପିଲାମାନେ ଦ୍ୱାରା ଡାଉଟ୍ ଅଛି, କେଉଁ ଜିନିଷ ପିଲାମାନେ ତୁମକୁ ବୁଝିବାର ଅଛି, ସବୁ ଜିନିଷ ପିଲାମାନେ ଏ ଟୁ ଜେଡ୍ ପିଲାମାନେ ସବୁ ଜିନିଷ ଜଣେଇବି। ଆଉ ପୂର୍ବର ପିଲାମାନେ ଯେଉଁ ଆମର ପ୍ରୋବ୍ଲେମ୍ ପିଲାମାନେ ଥିଲା, ସେ ପ୍ରୋବ୍ଲେମ୍ ପିଲାମାନେ ଆନ୍ସର୍ ତୁମ ପିଲାମାନେ କମେଣ୍ଟ ସେକ୍ସନ୍ ସମସ୍ତେ ପିଲାମାନେ ଦେଇଛନ୍ତି। ତାକୁ ପିଲାମାନେ ଦେଖିଦେଲେ ତୁମମାନେ ଜାଣିପାରିବ, କ୍ଲିୟର ପିଲାମାନେ ତୁମମାନଙ୍କ ସବୁ ହେଇଯିବ। ବୁଝିପାରିଲ? ଯଦି ପିଲାମାନେ କିଛି ଡାଉଟ୍ ଅଛି ତୁମମାନେ ଜଣା ପିଲାମାନେ, କାରଣ ପିଲାମାନେ ବ୍ୟସ୍ତତା ଭିତରେ, କାରଣ ତମମାନଙ୍କ ପାଇଁ ମୁଁ ଭିଡ଼ିଓ ଆଣୁଛି, ତ ସେ ଭିଡ଼ିଓ ଆଣିବା ଭିତରେ ପିଲାମାନେ ତମମାନଙ୍କ କମେଣ୍ଟ ପଢ଼ି ପିଲାମାନେ କମେଣ୍ଟ ରିପ୍ଲାଏ ଦେବା ପିଲାମାନେ ମୋତେ ଟିକେ ଟାଇମ୍ର ପିଲାମାନେ ଅଭାବ ରହୁଛି। ବୁଝିପାରିଲ? କାରଣ ଭିଡ଼ିଓ ପିଲାମାନେ 5 10ଟା ଆଣିଲା ବେଳକୁ ବହୁ ପରିଶ୍ରମ ପିଲାମାନେ ପଡ଼ୁଛି। ବୁଝିପାରୁଛ ନା ନାହିଁ? କୌଣସି ଚ୍ୟାନେଲ୍ ପିଲାମାନେ, କୌଣସି ଏଜୁକେସନ୍ ଚ୍ୟାନେଲ୍ ପିଲାମାନେ ଏତେ ପିଲାମାନେ ଭିଡ଼ିଓ ସେ ଦିନକୁ ପ୍ରୋଭାଇଡ଼ କରୁନାହାନ୍ତି। ଯଦି ପ୍ରୋଭାଇଡ଼ କରୁଥିବେ ତ ସେମାନେ ମିଶିକି ପିଲାମାନେ ଗ୍ରୁପ୍ ହେଇ ପ୍ରୋଭାଇଡ଼ କରୁଥିବେ। ବୁଝିହେଲା? ମୁଁ ସିଙ୍ଗଲ୍ ପର୍ସନ୍ ପିଲାମାନେ ଏତେ ତୁମ ପାଇଁ ଆଣିବାଟା ପିଲାମାନେ ମୋ ପକ୍ଷେ ମଧ୍ୟ ସମ୍ଭବପର ହେଉନି। ବୁଝିପାରୁଛ? କ'ଣ ହେଲା ତ ପିଲାମାନେ? 19 ନମ୍ବର କ୍ୱେଶ୍ଚିନ୍ ଯିବା। ଛାଡ଼, ପରିଶ୍ରମ ପିଲାମାନେ କରିବାକୁ ତ ପଡ଼ିବ ତୁମମାନଙ୍କ ପାଇଁ। The phenomenon where the properties of a solution differ from those of its pure solvent is called. କ'ଣ କହିଲା? କେଉଁ ଫେନୋମେନଟା ପିଲାମାନେ ଆମେ କ'ଣ କରୁଛେ, ପ୍ରପର୍ଟିଜ୍ ଅଫ୍ ସଲ୍ୟୁସନ୍, ଗୋଟେ ସଲ୍ୟୁସନ୍ର ପ୍ରପର୍ଟି ପିଲାମାନେ ଡିଫର କରୁଛେ it's pure solvent ସହିତ। କ'ଣ କହିଲା? Option A colligative properties, option B କହିଲା ଫିଜିକାଲ ପ୍ରପର୍ଟିଜ୍, ଅପସନ୍ ସି କହିଲା କେମିକାଲ ପ୍ରପର୍ଟିଜ୍, ଅପସନ୍ ଡି କହିଲା କ'ଣ ଆମର ଥର୍ମୋଡାଇନାମିକ୍ ପ୍ରପର୍ଟି। ତାହେଲେ କ'ଣ ପିଲା ନେବ 19 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍? ଏ ନା ବି ନା ସି ନା D? 19 number question answer option A, colligative properties the right answer. କ'ଣ ପିଲା ନେବ? Colligative properties the correct answer. Clear? Next question discussion କରିବା। କ'ଣ କହିଲା କ୍ୱେଶ୍ଚିନ୍ 20 ନମ୍ବର ଦେଖ। What does like dissolve like refers to in chemistry? ଆମର ଯେଉଁ ଟର୍ମ ଯେଉଁ ପିଲାମାନେ ଅଛି ଲାଇକ୍ ଡିଜଲ୍ଭ ଲାଇକ୍, ଏ ଯେଉଁ ପିଲାମାନେ ଟର୍ମଟା ଅଛି, ସେ ଟର୍ମଟା ପିଲାମାନେ କ'ଣ ବୁଝାଉଛି କେମିଷ୍ଟ୍ରିରେ? ଅପସନ୍ ଏ କ'ଣ କହିଲା? Polar solvent, polar solutes and non polar solvent dissolved non polar solutes. Option B ପିଲାମାନେ କ'ଣ କହିଲା? ଅପସନ୍ ବି କହିଲା all solvents can dissolve all solutes. Option C କ'ଣ କହିଲା? ରିଗାର୍ଡଲେସ୍ ପୋଲାରିଟି। ଅପସନ୍ ସି କହିଲା ପିଲାମାନେ only water can dissolve all type of solutes. ତ ନେକ୍ସଟ କ'ଣ କହିଲା ଦେଖ, only water dissolve all types of solutes. Option D କ'ଣ କହିଲା? Non polar solutes can only dissolve ionic compound. ଏ ଯେଉଁ ପିଲାମାନେ option A, B, C, D ଦେଇଛି, ଏ ଭିତରୁ କେଉଁ ଅପସନ୍ଟା ପିଲାମାନେ ଆମର କରେକ୍ଟ ଆନ୍ସର୍? ପିଲାମାନେ ଟିକେ ଭାବ ଆଉ ଦେଖ। କ'ଣ ପିଲାମାନେ ହେବ ଦେଖ। ସେ କହିଲେ ଏ ଭିତରୁ କେଉଁ ଜିନିଷଟା ପିଲାମାନେ ଲାଇକ୍ ଡିଜଲ୍ଭ ଲାଇକ୍କୁ ପିଲାମାନେ ରେଫର କରୁଛି? ଅପସନ୍ ଏ ନା ବି ନା ସି ନା ଡି? ତାହେଲେ 20 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ପିଲାମାନେ କ'ଣ ହେବ? Option A, polar solvent dissolves କ'ଣ ପୋଲାର ସଲ୍ୟୁଟ୍ସ। ତାହେଲେ ଅପସନ୍ ଏ is the ପିଲାମାନେ କ'ଣ ଆମର କରେକ୍ଟ ଆନ୍ସର୍। ତ ଏତିକି ଥିଲା ପିଲାମାନେ ଆମର ସଲ୍ୟୁସନ୍ର ଫାଷ୍ଟ ଟପିକ୍ର ପିଲାମାନେ ଟପ୍ 20 ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଯେଉଁ ପିଲାମାନେ ପୂର୍ବ ଭିଡ଼ିଓ ଦେଖିନ, ପୂର୍ବ ଭିଡ଼ିଓ ଯାଇ ଦେଖ ଆଉ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଅ ତୁମର ପିଲାମାନେ କେତେ ମାର୍କ ରହିଲା। ନେକ୍ସଟ ଭିଡ଼ିଓରେ ଆଣିବା ଆଉ ଗୋଟେ ପିଲାମାନେ କେମିଷ୍ଟ୍ରି ଟପ୍ ଇମ୍ପୋର୍ଟାଣ୍ଟ ଟପିକ୍ ପିଲାମାନେ ଡିସ୍କସନ୍ କରିବା। ଆଜି ମଧ୍ୟ ପିଲାମାନେ ମୁଁ ଟ୍ରାଏ କରିବି ଅଧିକରୁ ଅଧିକ ପିଲାମାନେ ତୁମମାନଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିବା ପାଇଁ। ଓକେ, ସବୁ ପିଲାମାନେ ପ୍ରାକ୍ଟିସ୍ କର। ସମସ୍ତ ପିଲାମାନେ ଅଲ୍ the best.